କନ୍ଧମାଳ ପୌର ପରିଷଦରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ପଛପଟେ ଥିବା ଜମି ପ୍ଲଟ ନମ୍ବର 711, ୱାର୍ଡ ନମ୍ବର 8ର ବାସିନ୍ଦା ହିଦିସନ ବିବି, ସ୍ୱାମୀ ସ୍ୱର୍ଗତ ଶେଖ ଅବଦୁଲ ଉସ୍ମାନ, ମେନ୍ ରୋଡ, ଫୁଲବାଣୀ। ଗତ 28/12/2023 ସମୟ ପ୍ରାୟ ସକାଳ 10ଟାରେ ବିନା ନୋଟିସରେ ଜିଲ୍ଲାର ଆଡିସନାଲ ତହସିଲଦାର, ସବ୍ କଲେକ୍ଟର ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ ଟାଉନ ଥାନାର ପୁଲିସ କର୍ମଚାରୀମାନଙ୍କ ମିଳିତ ସହଯୋଗ ପ୍ଲଟ ନମ୍ବର 711 ଉପରେ ଥିବା 30 ବର୍ଷର ପୁରୁଣା ଘର ବେଆଇନ ଭାବରେ ଭାଙ୍ଗି ଚୁରମାର କରିଥିବା ଦେଖିବାକୁ ମିଳିଛି। ଘର ମାଲିକ ଯେତେ କାକୁତି ମିନତି ହୋଇ ଗୁହାରି କରିଥିଲେ ବି କୌଣସି ମତେ ଶୁଣୁନଥିଲେ ଭାଙ୍ଗିବାକୁ ଆସିଥିବା ପ୍ରଶାସନିକ ଅଧିକାରୀମାନେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଶାସକ ମୋଟା ଅଙ୍କର ହାତଗୁଞ୍ଜା ଦେଇ ଏଭଳି ହୀନ କାର୍ଯ୍ୟ କରିଥିବା ସେ କହିଛନ୍ତି।
ଆଚ୍ଛା, ଘର କେମିତି ଭାଙ୍ଗିଲା?
ଘର ସାର୍, ତହସିଲଦାର ଆଉ ସବ୍ କଲେକ୍ଟର ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମ୍ୟୁନିସିପାଲିଟି ସବୁ 27 ତାରିଖ 10ଟା ରାତିରେ ପଇସା ଖାଇକିରି ଆଉ ଲାଞ୍ଚ ନେଇକିରି 28 ତାରିଖ 10ଟା ବେଳେ ଆସିକିରି ମୋର କରିଥିବା ଘର 10 ଲକ୍ଷ ଟଙ୍କା କ୍ଷତି କରିକି ମୋର ଭାଙ୍ଗିକି ଘରୁ ସବୁ ଜିନିଷପତ୍ର ସବୁ ନେଇକି ପଳେଇଲେ।
ଆଚ୍ଛା, ଆପଣଙ୍କୁ କିଛି ଆଗରୁ ନୋଟିସ ଦିଆହେଇଛି?
କିଛି କୌଣସି ନୋଟିସ୍ ଦେଇନାହାନ୍ତି, କିଛି କୌଣସି ମୋତେ ଜଣେଇ ନାହାନ୍ତି, କୌଣସି ମୋତେ କିଛି କରିନାହାନ୍ତି।
ଆପଣଙ୍କର ଏଇ ଜାଗା ଉପରେ କିଛି କାଗଜ କଲମ ଅଛି କି?
ପଟ୍ଟା ଲ୍ୟାଣ୍ଡ, 80 ବର୍ଷର ପଟ୍ଟା ସାର୍।
ପଟ୍ଟା ଅଛି, ରେକର୍ଡ ଅଛି?
ପୁରା ରେକର୍ଡ ଲ୍ୟାଣ୍ଡ।
ଯଦି ରେକର୍ଡ ଅଛି, ତାହେଲେ ଆପଣଙ୍କୁ ତ ଇନଫର୍ମେସନ କରିବା କଥା।
କୌଣସି ଇନଫର୍ମେସନ ମୋତେ କରିନାହାନ୍ତି।
ୱିଦାଉଟ୍ ଇନଫର୍ମେସନରେ ରାତି ରାତି ଆସିକି ଭାଙ୍ଗି ଦେଇଛନ୍ତି?
ହଁ, ପଇସା ଲାଞ୍ଚ ଖାଇକି ଏଇଟା କରିଛନ୍ତି।
ଆପଣ କାହାକୁ ଦୋଷ ଦେବେ ଏଇଥିରେ?
ଏଇଠି ମୁଁ ଦୋଷ ଦେବି, ସବ୍ କଲେକ୍ଟର ଅଫିସକୁ ଦୋଷ ଦେବି, ତହସିଲଦାରକୁ ଦୋଷ ଦେବି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଦୋଷ ଦେବି, ମ୍ୟୁନିସିପାଲିଟିକି ପୁରା ଦୋଷ ଦେବି। ସେମାନେ ହିଁ ଭାଙ୍ଗିଛନ୍ତି ମୋ ଘର।
ସେମାନେ ଜାଣି ଶୁଣି?
ଜାଣି ଶୁଣିକି ପଇସା ଖାଇକି ଭାଙ୍ଗିଛନ୍ତି। ହଁ।
ହେଲେ କେତେ ବର୍ଷ ହେଲା ଆପଣ ୟା ଦେହରେ ଏଇ ଜାଗା ଉପରେ ଘର କରିକି ଥିଲେ?
ଏ ଘର ଉପରେ 30 ବର୍ଷ ହେଇଗଲା। ମୋର ବାଉଣ୍ଡରୀ ସାର୍ ପଡ଼ିଥିଲା। ମୁଁ ଏବେ ଘର କରିକି ଏବେ 3-4 ବର୍ଷ ହେଇଗଲା। ଏଇ ବାଉଣ୍ଡରୀ ପୁରା 30 ବର୍ଷ ହେଲା ପଡ଼ିଥିଲା। ପୁଲିସ ଠିଆ କରିକି ମୁଁ ବାଉଣ୍ଡରୀ ପକେଇଥିଲି। ତାଙ୍କର କୌଣସି ଅଧିକାର ନାହିଁ ଏପଟେ ଆସିବାକୁ। ମୋ ଜାଗାକୁ ଆସିକି ସେମାନେ ଖୋଲିକି ଏ ଜାଗା ନେବେ, ରୋଡ ଏ ସବୁ ପୁରା ସାର୍ ମୁଁ ମ୍ୟୁନିସିପାଲିଟିକି ଦେଇନି କି କୌଣସି ଗଭର୍ଣ୍ଣମେଣ୍ଟକୁ ଦେଇନି। ରୋଡ କରିବାକୁ ଆମେ କୌଣସି ଦସ୍ତଖତ କେହି ବି ଆମେ ଦେଇନୁ।
ତାହେଲେ
ଏ ଜାଗା ପର୍ସନାଲ ଆମର ଏକା। ଏଠୁ ପୁରା ରୋଡ ପର୍ଯ୍ୟନ୍ତ ପୁରା ଆମର। କୌଣସି କାହାକୁ ଆମେ ଦିଆଯାଇନି। ହଁ।
ତ ଆପଣଙ୍କୁ ବିନା ଇନଫର୍ମେସନରେ
ବିନା ଇଏରେ, ବିନା ନୋଟିସରେ କିଛି ନ କରିକି ଆସିକି ଧଡ଼ଧାଡ଼, ମୁଁ କେତେ ବି କହିଲେ ବି ଶୁଣିଲେନି, ଭାଙ୍ଗିଦେଲେ।
ବିନା ନୋଟିସରେ ମଧ୍ୟ ଆପଣଙ୍କର
ମୁଁ ଏସପି କି କହିଛି, କଲେକ୍ଟରକୁ କହିଛି, ନବୀନ ନିବାସକୁ ଜଣେଇଛି, ଚିଫ ମିନିଷ୍ଟରକୁ ଜଣେଇଛି, ମୁଁ ହ୍ୟୁମାନ ରାଇଟ୍କୁ ଜଣେଇଛି ଆଉ ଚିଫ ମିନିଷ୍ଟରକୁ ବି ଜଣେଇଛି, ହଁ, ମାଇନର କମିଶନରକୁ ଜଣେଇଛି, ଏସଡିଓ ସାର୍କୁ ଜଣେଇଛି। ଏସଡିଓ ସାର୍ ଆଜ ଛୁଟି ଅଛି, ଆସିକି ତଦନ୍ତ କରିବେ।
କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।